ଚାଲିଲୁ ଆମେ ଦିଦି ଘରୁ ଗାଁକୁ। ବାଏ କହିଦେ, ବାଏ ବାଏ ବାଏ। ଯାଉଛୁ ଦିଦି ଘରୁ ଗାଁକୁ। ବାଏ ବାଏ। ଯିବା, ଯିବୁ ତୁ? ଚାଲ ଯିବା, ଟ୍ରେନ୍ ଟାଇମ୍ ହେଇଗଲା। ଚାଲ, ଗୁଗୁ ବାହାରିଲାଣି। ଗୁଗୁ ଚାଲ।
ତୋ ବ୍ୟାଗ ତ ଭାରି।
ଗୁଗୁ ବାଏ। ଗୁଗୁ ଦିଦି, ମା ଫୋନ୍ ଥୋଇଦି, ମା ଫୋନ୍ ଥୋଇଦି। ଚାଲ ଚାଲ। ହଁ ଚାଲ। ରିଷିକି ଦେ ଦେ, ରିଷିକି ଦେ ଦେ, ରିଷିକି ଦେ ଦିଗା, ତୁ ଦେ ଦିଗା। ହଁ ଦିଦିକା ଯା।
ସୁନା ପିଲାଟା ଆମର ତ ହେଇଗଲା ଦିଦି।
ବଟଲ ଥୋଇଥିଲି ଏଇଥିରେ, ସେଟା ଢାଳି ଗଲ। ଆର ବ୍ୟାଗରେ ରଖୁନୁ, ଢାଳି ଯିବା। ଲାଇନ୍ କଟିଯାଇଛି ଆମେ ଗଲା ଟାଇମ୍କେ। ଚାଲ ଯିବା, ଘର ଅଭିମୁଖେ ଯାତ୍ରା କରିବା। ଚାଲ ଚାଲ। ମୋ ଝିଅ ତ ଆଗେ କହିଲାଣି ଚାଲ। ମାମାର ଭ୍ୟାନିଟି ସେ ନେଇଯିବ ଉଠେଇକିରି। ଉଠେଇ ତ ପାରିବନି, ମାମା ନିଅ। ଚାଲ। ଆମେ ଆସିକି ପାଇଗଲୁ ଷ୍ଟେସନରେ, କୁହୁଡ଼ି ଷ୍ଟେସନରେ। ଡାଳ ଗୁଡ଼ା କେତେ ଆସିବେ, ଗଛପତ୍ର। ଗୁଗୁ, ଗୁଗୁ, ଏ ଗୁଗୁ ଦେଖ। ଆଜ୍ଞା ହଁ, ଯିବା ପରେ ଟ୍ରେନ୍ ଆସିଲେ ନା, ଟ୍ରେନ୍ ଆସିଲେ ଯିବା ପରା। ହଁ, ଟ୍ରେନ୍ ଆସିଲେ ଯିବା। ପାଣି ଯାଉଛି। ହଁ, ଆଜି ଘରେ ପହଞ୍ଚିଗଲୁ। ଗୁଗୁକୁ ଦେଖନ୍ତୁ, ମୋ ଚପଲ କୋଉ ପଟେ କେମିତି ପିନ୍ଧା ହେଇଛି। ଚାଲୁନ, ପିନ୍ଧିକି ଚାଲ, ଚାଲ ଚା ଘରକୁ ଚା। ଦେଖନ୍ତୁ ସାଙ୍ଗମାନେ, ମୋ ଚପଲ ସେ ପୁଣି କେମିତି ଓଲଟା ପିନ୍ଧି। ଚାଲୁନ, ଘରକୁ ଚାଲୁନ, ପାଣି ପିଇକି ଆସିବୁ ଯା। ଆଉଷ, ହଁ ଚା, ଆଉଷ ଖାଇବୁ ଯା। ଆଉଷ ଖାଇବ ପରା, ଯା। ଆଉ ଗୋଟେ ନାଇଁ ତ ବୋତଲ ରଖନ୍ତି ଗୋଟେ ଗୋଟେ। ଭାତ ମୁଁ ଦେବି ପରା। ଲୁଣ ଟିକେ ମା, ଟିକେ ଲୁଣ ଟିକେ ଦେଇଦେଲ ଯା, ମାକୁ ଲୁଣ ମାଗି।
କଳା ଲଗେଇଛୁ।
ଆମେ ଘରକୁ ଆସିଲୁ, ଗାଧେଇକି ଭାତ ଖାଇ ଆସିଲା। ଥଣ୍ଡା ପ୍ରବଳ ହେଇଛି ମୋତେ। ଭାତ ଦେବି? ଖାଲି ଭାତ ଖାଇବୁ? ପୋଲାଡ଼କୁ ଫୋନ୍ କରିଥିଲି। କୋଉଠି ପୋଲାଡ଼କୁ? ଖାଲି ଭାତ, ଖାଲି ଭାତ। ସକାଳେ ଟିକେ ଖା ହେଇପାରିଲାନି। ସୁଜି ଟିକେ ଗଲି ତାକୁ ଖା, ସେ ପୁଅର ଛତୁଆ ହେଇଥିଲା ତାକୁ ଖା, ହେଇପାରିଲାନି। ବିରିୟାନୀ ସେ ଖାଉଥିଲା ଦ୍ୱିପହରେ। ସେ ଭାତ ତା ପାଇଁ ଆଳୁ ସିଝା ଡାଲି କରିଥିଲା, ଭଜା ହେଲାନି। ସେଠୁ ଆଳୁ ସିଝା ଚକଟିକି ଖାଇଲା। ଏଇ ଆଇଲା ବେଳେ ସକାଳେ ଏଇ ସୁଜି ଟିକେ କଲି ମୁଁ ଜଲ୍ଦି। ହରି ବୋଲ, ହରି ବୋଲ। 12ଟା ବି ହେଇନି, ଗୁଗୁ ଭାତ ଖାଉଛି। ଶୋଇନି କାଲି କିଛି, ରାତିରେ ଶୋଇଲା ବେଳକୁ 1 କରିଦେଲା, ଜମା ଶୋଇଲାନି। ଭାତ ଖାଇଲେ ସାଙ୍ଗେ ସାଙ୍ଗେ ଶୋଇବୁ। ହଁ, ମାଉ ଥାଉ ମାଉ। ମାନେ ଟାଇମ୍ ହେଲା 5ଟା 20। ଗୁଗୁ ଆଜି ପୁରା 1ରୁ ଶୋଇଲାଣି। ଏମିତି ସେ ଫାର୍ଷ୍ଟ ଟାଇମ୍ ଆଜି ଶୋଇଛି 1ରୁ 5ଟା 15 ଯାଏଁ। କାଲି ତା ମାଉସୀ ଏଠି ଶୋଇଲାନି।
ଆଜି 12:30, 12:40ରେ ଶୋଇଥିଲା। ସକାଳୁ ବି ଉଠି ପଡ଼ିଲା, ଆସିବ ବୋଲି ଗାଁକୁ 6:30ରେ ତାକୁ ଉଠେଇ ଦେଇଥିଲି। ସେଥିପାଇଁ ସେ 1ରୁ 4 5ଟା ଯାଏଁ 4 ଘଣ୍ଟା ସେ ଶୋଇଛି ଆଜି। ଉଠୁନଥିଲା, ତାକୁ ପୁଣି ମୁଁ ଡାକିକି ଉଠେଇଛି, ଉଠେ ଉଠେ ଧନ, ଏ ଧନ, ଧନଲ ଖାଇବନି? କୁଆଡ଼େ ଯିବ? କୁଆଡ଼େ ଯିବ ଯେ? କୁଆଡ଼େ ଯିବ? ହେଁ, ଭାତ ଖାଇଥିଲା ଜଲ୍ଦି 12:30ରେ, ତାକୁ ମୁଁ ଖୁଆଇକି ଶୁଆଇ ଦେଇଥିଲି 1ରେ। କେତେ ଲୋକ ଆସିଥିଲେ ଆମ ଘରକୁ, ଦେଖିଥାନ୍ତୁ, ଉଠିଥିଲେ ସିନା। ହେଁ, ଗୁ ପାଣି ଢାଳ ନା, ଆଉଷ ଖାଇବୁନି? ଆଉଷ ଖାଇବୁ ଟି? ହେଁ ଧନ, ହଁ ହଁ, କ'ଣ ଚକୋଲେଟ୍ ଖାଇବୁ? ନାଇଁ, ବିସ୍କେଟ୍ କି ଛତୁଆ କ'ଣ ଟିକେ ଖାଇଦେବୁ। କ'ଣ ଖାଇବୁ ଲୋ? ବିସ୍କେଟ୍ ଖାଇବୁ? ବିସ୍କି ନା ଛତୁଆ ଖାଇବୁ? କ'ଣ ଖାଇବୁ କହୁନୁ?